Hello everyone, welcome to Odisha Academy by Bijay YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବାର୍ତ୍ତା, ସଚ୍ଚିଦାନନ୍ଦ ରାଉତରାୟ। କବି ପରିଚୟ ଟିକେ ଦେଖିଦେବା ବା ଲେଖକ ପରିଚୟ। ସଚ୍ଚିଦାନନ୍ଦ ରାଉତରାୟ, 1916 ମସିହାରେ ତାଙ୍କର ଜନ୍ମ ଏବଂ 2004ରେ ତାଙ୍କୁ ମୃତ୍ୟୁବରଣ କରିଥିଲେ। ଜନ୍ମସ୍ଥାନ ହେଉଛି ଗୁରୁଜଙ୍ଗ, ଖୋର୍ଦ୍ଧା। ରଚନା ସମ୍ଭାର କବିତା ଲେଖିଛନ୍ତି ପାଥେୟ, ପୂର୍ଣ୍ଣିମା, ବାଜିରାଉତ ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ହଂସତ, ଅଭିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱର୍ଗତ। କବିତା 1962, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990। ଉପନ୍ୟାସ ହେଉଛି ଚିତ୍ରଗ୍ରୀବ। ଗଳ୍ପ ହେଉଛି ମଶାଣିର ଫୁଲ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ପ୍ରବନ୍ଧ ସାହିତ୍ୟର ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ। ଆତ୍ମଜୀବନ ହେଉଛି ଉତ୍ତର କକ୍ଷ। ଆଲୋଚନା କରିବା କବିଙ୍କ ଜୀବନୀ ଉପରେ। କବି ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ଓଡ଼ିଆ କବିତାର ନୂତନ ଚେତନାର ବାର୍ତ୍ତାବହ। ରୋମାଣ୍ଟିକ୍ ସବୁଜ ଗୋଷ୍ଠୀ ପ୍ରଭାବରୁ କବିତା ରଚନା ସମ୍ଭାର କରି ପରବର୍ତ୍ତୀ କାଳରେ ପ୍ରଗତିବାଦୀ ଓ ଆଧୁନିକ କବି ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ବାକ୍ରୀତି ସହ କାବ୍ୟରୀତିରେ ସଫଳ ସମନ୍ୱୟ ତାଙ୍କର କବିତାର ବିଶେଷତ୍ୱ। ପଲ୍ଲୀ ପ୍ରକୃତିଠାରୁ ଆରମ୍ଭ କରି ସାମ୍ୟବାଦୀ ଚେତନାର ରୂପକାର ଭାବରେ ତାଙ୍କର ଖ୍ୟାତି ସୁଦୂରପ୍ରସାରୀ। ବିଶ୍ୱଯୁଦ୍ଧ ପରବର୍ତ୍ତୀ ଜୀବନ, ମୂଲ୍ୟବୋଧ, ଉପମା, ରୂପକ, ଚିତ୍ରକଳ୍ପ, ମିତର ସଫଳ ପ୍ରୟୋଗ ଦ୍ୱାରା କବିତାକୁ ବେଶ ସଫଳ ଓ ଯୁଗୋପଯୋଗ କରିପାରିଛି। ଓଡ଼ିଆ କବିତାକୁ ନୂତନ ଦିଶା ଦେବାରେ କବି ରାଉତରାୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ୱର୍ଗତ ସାରସ୍ୱତ ରଚନା ପାଇଁ ସେ ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ବାର୍ତ୍ତା ସମ୍ପର୍କରେ, ବାର୍ତ୍ତା କବିତାଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଣ୍ଡୁଲିପିରୁ ସଂଗୃହୀତ। ଦାସତ୍ୱ ବନ୍ଧରୁ ନିଷ୍ପେଷିତ ମଣିଷମାନଙ୍କର କବି ଏଥିରେ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଅତ୍ୟାଚାରୀମାନଙ୍କଠାରୁ ଆରୁ ମୁକ୍ତି ପାଇଁ ବ୍ୟକ୍ତିତ୍ୱକୁ ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ ବୋଲି କବି ଆଲୋଚନା କରିଛନ୍ତି ବା କବି କହିଛନ୍ତି। ଚାଲ ଆଲୋଚନା କରିବା ସେ ପଦ୍ୟଟି। ବାର୍ତ୍ତା, ସଚ୍ଚିଦାନନ୍ଦ ରାଉତରାୟ। ଶତାବ୍ଦୀର ସିଂହଦ୍ୱାର ଆସିଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର। ଜୀବନ ସମ୍ଭାବନାର ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତକଣ୍ଠ ଏ ମାନବ ପୁତ୍ର। ଏତେଦିନ ଶୃଙ୍ଖଳାଟା ଥିଲା କାହା ପାଇଁ? କିପା ଥିଲା ଲୌହ କାରାଗାର? ଅତ୍ୟାଚାର ପୀଡ଼ା ହେଲେ ମାନବ ଆତ୍ମାକୁ ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ରେ ରୁଦ୍ର ଭୈରବ। ଶତାବ୍ଦୀରୁ ସିଂହଦ୍ୱାର ଆସିଅଛି ଦୂତ, ଆଣିଅଛି ବର ଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ଏ ମନୁଷ୍ୟ ପୁତ୍ର, କୀଟସମ ହୁଅ ନିଷ୍ପେଷିତ। ଲଭ ତୁହି ଜ୍ଞାନ ରଶ୍ମି, ବୁଝୁ ଆଜି ମୂଳ କାରଣ କି ସେ ପୀଡ଼ନର, ତାହାରି ଉଚ୍ଛେଦ କର, କର ହେ ନିର୍ମୂଳ ଶ୍ୟେନ ପରି ନିଅ ପ୍ରତିଶୋଧ। ଶ୍ୟେନ ପର ନିଅ ପ୍ରତିଶୋଧ, ସେଇ ତୋର ମହାଧର୍ମ, ତୋ ଶ୍ରେଣୀର ଚେତନ। ଭସ୍ମ ମଧ୍ୟ ଘେନୁ ସେଇ ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନ। ଧନ୍ୟବାଦ। ଏତିକି ଥିଲା ଏ ବିଷୟବସ୍ତୁଟି।